Hey guys, welcome to StudyJit. ତ ଆଜି ମୋର OSSC CGL exam ଥିଲା ଆଉ ଭଲ ତ ହେଇଛି, ମାନେ ଆଟେମ୍ପ୍ଟ ମୁଁ କରି ପକେଇଛି ମନ ଇଚ୍ଛା। ମାନେ ମୁଁ ଆକ୍ଚୁଆଲି ବ୍ୟାଙ୍କିଙ୍ଗ ଛୁଆ ଆଣ୍ଡ ଯେଉଁମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଥିବେ, ତାଙ୍କର ମ୍ୟାଥ୍, ରିଜନିଂ, ଇଂଲିଶଟା ପୁରା ମସ୍ତ ହେଇଥିବ ଆକ୍ଚୁଆଲି। କାରଣ ମୁଁ ମ୍ୟାଥ୍ରେ ଆଟେଣ୍ଡ କରିଛି 47, ରିଜନିଂରେ 40, 50 ଆଣ୍ଡ ଇଂଲିଶରେ 20 ପୁରା। ଆଉ ଜମା ଖାଲି ମ୍ୟାଥ୍ରେ ତିନିଟା କ'ଣ ଆସିଲାନି। ମିନ୍, ମେଡ଼ିଆନ୍, ମୋଡ଼ର ମୋର ଇଏ ଫର୍ମୁଲା ମନେ ପଡ଼ିଲାନି ଆଉ ସେଇଟା ଗୋଟେ ଛାଡ଼ିଲି। ଆଉ ଗୋଟେ କ'ଣ ଆଭରେଜ୍ ଉପରେ ଗୋଟେ କ'ଣ କୋଶ୍ଚିନ୍ ପଡ଼ିଥିଲା, ମୋ ମୁଣ୍ଡକୁ ପଶିଲାନି, କେମିତି କ'ଣ ହେବ ସେଇଟା। ଆଉ ଗୋଟେ ଏମିତି କ'ଣ ଛାଡ଼ିଛି, ଆସିଛି ମ୍ୟାଥ୍ର। ଆଉ ରିଜନିଂ ପୁରା 50 ଆଉଟ୍ ଅଫ୍ 50 କରିଦେଇଛି, ଇଂଲିଶ 20। ଆଉ ଜିକେରେ ଟିକେ ଢାବା ମାରିଛି ଆକ୍ଚୁଆଲି, 35ଟା କରି ପକେଇଛି। ଓଡ଼ିଆରେ ବି ସେମିତି ଟିକେ ବିଭକ୍ତି ଉପରେ କୋଶ୍ଚିନ୍ ପଡ଼ିଥିଲା, ମୋର ମନେ ନାହିଁ, ସେ ASO ଟାଇମ୍ରେ ଯାହା ପଢ଼ିଥିଲି। ଆଉ ସେ ବିଭକ୍ତି ଉପରେ ଟିକେ କୋଶ୍ଚିନ୍ ପକେଇଥିଲା, ସେଇଥିରୁ ଯଦି ଢାବା ମାରିଛି, ସେଥିରେ ଦୁଇ ତିନିଟା ଭୁଲ ହେବ, ଭୁଲ ହେଇପାରେ। ଆଉ କମ୍ପ୍ୟୁଟର ଟିକେ ଥିଲା, ମାନେ ପଢ଼ିନି ବହୁତ ଦିନ ହେଲାଣି କମ୍ପ୍ୟୁଟର, ତ ମାନେ ଡୁଏବଲ୍ ଥିଲା, ଯେତିକି ଆସୁଥିଲା ସିଓର ସଟ୍ ସେତିକି ମାରିକି ଆସିଛି। ଆଉ ଦୁଇ ତିନିଟା ମେ ବି ଢାବା ମାରିଥାଇପାରେ। ଏମିତି ତୁକା ମାରିକି ଆସିଛି। ମୋତେ ଲାଗୁଛି 10-20ଟା ପାଖାପାଖି ମୁଁ ତୁକା ମାରି ପକେଇଛି। ଆଉ କିନ୍ତୁ ମ୍ୟାଥ୍, ରିଜନିଂ, ସରି ଗାଇସ୍, ହଁ, ତ ସରି ଗାଇସ୍, ସେ ବୋଉ କଲ୍ କରିଦେଇଥିଲା। ତ ଆମେ କେଉଁଠି ଥିଲେ ଆମେ? ହଁ, ତ ଟୋଟାଲ୍ ମୁଁ 185ଟା ଆଟେଣ୍ଡ କରିଛି। ଆଉ କଟ୍ ଅଫ୍, ଫାର୍ଷ୍ଟ ଟାଇମ୍ ତ ଏକ୍ଜାମ୍ ହେଉଛି OSSC CGL, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମାନେ ଏକ୍ଜାମ୍ ହେଉଛି ଆମର। ତ କଟ୍ ଅଫ୍ର ଏତେ ଆଇଡ଼ିଆ ତ ନାହିଁ ମୋ ପାଖରେ, କାରଣ ମୁଁ ବ୍ୟାଙ୍କିଙ୍ଗ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିଲି ଆଉ SSC, OSSC CGL ଉପରେ ଏତେ ମାନେ ନାହିଁ, ମୋର ଆଇଡ଼ିଆ ନାହିଁ ଓଡ଼ିଶା ଏକ୍ଜାମ୍ ଉପରେ। ତ ଏବେ ରିସେଣ୍ଟଲି ଭିଡ଼ିଓ ଦେଖିଥିଲି ୟୁଟ୍ୟୁବରେ ଦୁଇ ତିନି ଜଣଙ୍କର, ତ ସେମାନେ କହୁଛନ୍ତି କି ଇଜି ଇଜି ସିଫ୍ଟ ଗୁଡ଼ା ଥିଲା। ଆଉ ପିଲା ଯେଉଁମାନେ ପ୍ରିପେୟାର ହେଉଛନ୍ତି ପ୍ରପରଲି, ଯେଉଁମାନେ OPSC ASO ପାଇଁ ପ୍ରିପେୟାର ହେଇଥିବେ, ସେମାନେ ଭଲ କରିଥିବେ। ଓଡ଼ିଆ ଆଉ ଜିକେ ଏମାନେ ସବୁ ତାଙ୍କର ଭଲ ହେଇଥିବ। ଆଉ ଯାହା ବି ହେଲେ ମୋତେ ଲାଗୁଛି 150, 160 around cut off ପଳେଇବ ଇଜିଲି, କାରଣ ଭ୍ୟାକେନ୍ସି କମ୍ ଅଛି ଆଉ କମ୍ପିଟିସନ୍ ତ ଯାହା ବି ହେଲାଣି ଆପଣ ଜାଣିଛନ୍ତି। ଆଉ କଟ୍ ଅଫ୍ ମୋତେ ଲାଗୁଛି ସେଇ 150ରୁ 155 ୟା 160 ଆରାଉଣ୍ଡ ଯାହା ବି ହେଲେ କଟ୍ ଅଫ୍ ଇଜିଲି ପଳେଇବ। ଆଉ ଆପଣମାନଙ୍କର କେମିତି କ'ଣ ଆଟେମ୍ପ୍ଟ ହେଇଛି, ଆପଣ କହିପାରିବେ। ଆଉ ଏଇଟା ଥିଲା ମୋର ରିଭ୍ୟୁ। ଆଉ ହଁ, ଆଉ ରହିଲା ASOର ରେଜଲ୍ଟ ବାହାରିବା କଥା। ASO result ଏବେ ବାହାରିବାର ଥିଲା, କ'ଣ 10 ଦିନ ଘୁଞ୍ଚେଇ ଦେଇଛନ୍ତି, ଜଣେ ମୋ ଦିଦି, ସିନିୟର ଦିଦି କହୁଥିଲେ। ଆଉ ଯଦି ଆପଣମାନେ ଜାଣିଥିବେ, ଦେନ୍ କହିପାରିବେ କେବେ କ'ଣ ରେଜଲ୍ଟ ବାହାରିବାର ଅଛି। ମୋର ତ ଆଶା ନାହିଁ ହେବାର। ଆଉ ଏବେ IBPS PO ବି ଏକ୍ଜାମ୍ ଥିଲା, ବ୍ୟାଙ୍କ ଏକ୍ଜାମ୍ ଟିକେ ଖରାପ ହେଇଛି ଆକ୍ଚୁଆଲି। ତ ଛାଡ଼ନ୍ତୁ, ଯାହା ହେବ ଦେଖିବା। ଆଉ କିଛି ତ ଗୋଟେ ବଜେଇବାର ଅଛି ନା ଏକ୍ଜାମ୍ ଏବେ। ଆଉ ଏବେ ଆପଣ କମେଣ୍ଟ ସେକ୍ସନରେ ଜଣେଇଦେବେ କେମିତି କ'ଣ ହେଇଛି ଆପଣଙ୍କର ଏକ୍ଜାମ୍। ଆଉ ଯଦି କିଏ ବ୍ୟାଙ୍କିଙ୍ଗ ଛୁଆ ଅଛନ୍ତି, କମେଣ୍ଟ କରନ୍ତୁ, କଥା ହେବା କ'ଣ ଅଛି ହେଲା। ହଉ, ଜୟ ଜଗନ୍ନାଥ, thank you.